ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୁରୁ ଗୋରଖନାଥଙ୍କର ଯେଉଁ ଶାବର ମନ୍ତ୍ରଟି ବିଷୟରେ କହିବାକୁ ଯାଉଛୁ, ଆପଣ ସେ ମନ୍ତ୍ରକୁ କେବଳ ଥରୁଟେ ଜାଣିଯିବା ପରେ କୌଣସି ବି ଭୂତ ପ୍ରେତ, କୌଣସି ନକାରାତ୍ମକ ଶକ୍ତି କିମ୍ବା କୌଣସି ବି ଶତ୍ରୁ ଆପଣଙ୍କ ବାଳକୁ ମଧ୍ୟ ବଙ୍କା କରିପାରିବନି। ଫ୍ରେଣ୍ଡସ୍, ଯଦି ଆପଣ ନୂଆ ନୂଆ କୌଣସି ତନ୍ତ୍ର ସାଧନା କରିବାକୁ ଯାଉଛନ୍ତି ଆଉ ଆପଣଙ୍କ ପାଖରେ କୌଣସି ଶରୀର ସୁରକ୍ଷା ମନ୍ତ୍ର ନାହିଁ, ତେବେ ଆପଣ ଏ ମନ୍ତ୍ରକୁ କେବଳ ଥରୁଟେ ଜପ କରିଦେବା ପରେ ଆପଣ ଯେକୌଣସି ବି ସାଧନା କରନ୍ତୁ ନା କାହିଁକି, କୌଣସି ଅନ୍ୟ ଶକ୍ତି ଆପଣଙ୍କର କିଛି ବି ବିଗାଡ଼ି ପାରିବନି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏ ମନ୍ତ୍ର ଦ୍ୱାରା ନିଜ ଘରକୁ ମଧ୍ୟ କିଳିପାରିବେ, ଯାହାଦ୍ୱାରା ଘର ଭିତରକୁ କୌଣସି ନକାରାତ୍ମକ ଶକ୍ତି ଜମା ବି ପ୍ରବେଶ କରିବ ନାହିଁ। ଫ୍ରେଣ୍ଡସ୍, ଗୁରୁ ଗୋରଖନାଥଙ୍କର ଏ ମନ୍ତ୍ରଟି ଗୋଟେ ସିଦ୍ଧ ମନ୍ତ୍ର, ତେଣୁ ଆପଣଙ୍କୁ ଏହାକୁ ଅନ୍ୟ ଭାବରେ ସିଦ୍ଧ କରିବାର କିଛି ବି ଆବଶ୍ୟକ ନାହିଁ। କେବଳ ଗୋଟେ କାଗଜ ଉପରେ ଏ ମନ୍ତ୍ରଟିକୁ ଲେଖି ରଖି ଆପଣ ଏହାକୁ ଖୁବ୍ ସହଜରେ ମନେ ରଖିପାରିବେ। ଫ୍ରେଣ୍ଡସ୍, ଏହା ଗୋଟେ ସିଦ୍ଧ ଶାବର ମନ୍ତ୍ର, ତେଣୁ ଏହାକୁ ସିଦ୍ଧ କରିବାର ଆବଶ୍ୟକ ନାହିଁ। କିନ୍ତୁ ଆପଣ ଥରୁଟେ ଏ ମନ୍ତ୍ରକୁ ଜାଗ୍ରତ କରି ଆପଣ ଏହାକୁ ବ୍ୟବହାର ଖୁବ୍ ସହଜରେ କରିପାରିବେ। ମନ୍ତ୍ରକୁ ଆପଣ ଥରୁଟେ ଜାଗ୍ରତ କରିନେବା ପରେ ଆପଣ ଯେତେବେଳେ ବି ଚାହିଁବେ ଏହାକୁ ଖୁବ୍ ସହଜରେ ପ୍ରୟୋଗ କରିପାରିବେ। ତେବେ ଆପଣଙ୍କୁ ମନ୍ତ୍ରଟିକୁ ଜାଗ୍ରତ କରିବା ପାଇଁ ଆପଣ କୌଣସି ହୋଲି, ଦୀପାବଳି, ଗ୍ରହଣ କିମ୍ବା କୌଣସି ଅମାବାସ୍ୟା କିମ୍ବା ମଙ୍ଗଳବାର ଦିନ ରାତି 12ଟା ହେବା ସମୟରେ ଗୋଟେ ଘିଅର ଦୀପ ଜାଳି ଆପଣ ଏ ମନ୍ତ୍ରକୁ 108 ବାର ଜପ କରିନିଅନ୍ତୁ। 108 ବାର ଆପଣ ଏ ମନ୍ତ୍ରକୁ ଜପ କରିବା ପରେ ମନ୍ତ୍ରଟି ସାରା ଜୀବନ ପାଇଁ ଜାଗ୍ରତ ହୋଇ ରହିବ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜାଗାକୁ ଯିବା ପୂର୍ବରୁ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଉପରେ କିଛି ବିପଦ ଅଛି, ତେବେ ଆପଣ ଏ ମନ୍ତ୍ରକୁ 11 ଥର ବୋଲି ନିଜ ଶରୀରକୁ ଫୁଙ୍କି ବାହାରନ୍ତୁ। ଦେଖିବେ ଆପଣଙ୍କୁ କୌଣସି ବି ଭୟ ରହିବନି। କୌଣସି ସାଧନା କରିବା ସମୟରେ ନିଜ ଚାରିପଟେ ସୁରକ୍ଷା ଘେରା କିମ୍ବା ନିଜ ଘରକୁ କିଳିବା ପାଇଁ ଆପଣ ଏକ ମୁନିଆ କଣ୍ଟା ସାହାଯ୍ୟରେ ଏ ମନ୍ତ୍ରକୁ ଅଭିମନ୍ତ୍ରିତ କରି ନିଜ ଚାରିପଟେ ଗୋଟେ ଘେରାକୁ ଟାଣି ଦିଅନ୍ତୁ। ଆପଣ ଦେଖିବେ ଘେରା ଭିତରେ କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିବନି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି କୌଣସି ଜାଗାରେ ଆପଣଙ୍କୁ ଶତ୍ରୁ ଭୟ ଅଛି, ତେବେ ଆପଣ ଏ ମନ୍ତ୍ରକୁ ବୋଲି 3 ଥର ତାଳି ବଜାଇ ଦେବା ପରେ ତାଳିର ଶବ୍ଦ ଯେତିକି ବାଟ ପର୍ଯ୍ୟନ୍ତ ଶୁଭିବ ସେତିକି ଏରିଆ ଭିତରେ ଶତ୍ରୁ ଜମା ବି ପଶିବନି। ଆପଣ ନିଜେ ଚିନ୍ତା କରନ୍ତୁ, କେବଳ ଗୋଟିଏ ଛୋଟିଆ ମନ୍ତ୍ରକୁ ଆପଣ କେବଳ 108 ବାର ଜପ କରିଦେବା ପରେ ଏହା ଆପଣଙ୍କୁ କେତେ କାମରେ ଲାଗିବ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟିକୁ ପ୍ରଥମେ ଜାଣି ରଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ନମୋ ଆଦେଶ ଗୁରୁକୋ ଧରତୀ ମାତା ଧରତୀ ପିତା ଧରତୀ ଧରେ ନା ଧୀର ବାଜେ ସିଙ୍ଗି ବାଜେ ତରତରୀ ଆୟା ଗୋରଖନାଥ ମୀନ ପୁତ ମୁଞ୍ଜ କା ଛଡ଼ା ଲୋହେ କି କଡ଼ା ହନୁମତ ହମାରେ ପିଣ୍ଡ ପିଛେ ଖଡ଼ା ଶବ୍ଦ ସାଞ୍ଚା ପିଣ୍ଡ କାଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ତେବେ ଆପଣ ମନ୍ତ୍ରଟିକୁ ଆଉ ଥରେ ଶୁଣି ରଖନ୍ତୁ। ଓମ୍ ନମୋ ଗୁରୁ ଆଦେଶ କୋ ଧରତୀ ମାତା ଧରତୀ ପିତା ଧରତୀ ଧରେ ନା ଧୀର ବାଜେ ସିଙ୍ଗି ବାଜେ ତରତରୀ ଆୟା ଗୋରଖନାଥ ମୀନ କା ପୁତ ମୁଞ୍ଜ କା ଛଡ଼ା ଲୋହେ କି କଡ଼ା ହନୁମତ ହମାରେ ପିଣ୍ଡ ପିଛେ ଖଡ଼ା ଶବ୍ଦ ସାଚା ପିଣ୍ଡ କାଚା ଫୁରୋ ମନ୍ତ୍ର ଈଶ୍ୱର ବାଚା।